କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସେକ୍ସନରେ ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା କାର୍ଯ୍ୟରତ ହେଲପରଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରାଯାଇଛି। ରାସ୍ତାରେ ଯୁବକଙ୍କ ମୃତଦେହ ରଖି କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ଟାଟା ପାୱାରର ଭୁଲ ପରିଚାଳନା ଯୋଗୁଁ ସମ୍ପୃକ୍ତ ଯୁବକଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ବିଦ୍ୟୁତ ବିଚ୍ଛିନ୍ନ ନକରି ବିଦ୍ୟୁତ ଖୁଣ୍ଟରେ ଯୁବକଙ୍କୁ ଚଢ଼ାଯାଇଥିଲା। ଏହାର ତଦନ୍ତ ଦାବି କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଟାଟା ପାୱାର ପ୍ଲାଣ୍ଟ ବାଲାର ଯେଉଁ ମନମୁଖୀ ଶାସନ, ମନମୁଖୀ କାରବାର, ଏଥିର୍ଲାଗି ବୋଲିକି ମୋର୍ ପୁତୁରା, ଯାହାକି ଗୋଟେ ନ ପୁଅ ମୋର, କମ୍ପାନୀ କେନ୍ତିକିରି କ୍ଷତିପୂରଣ ଦଉ, ତାର ଇଏ କରୁ, ଯାହା କରୁ ଇଏ କରୁ, କମ୍ପାନୀ ତାର ଇଏ କରୁ, ମୁଁ ଏତିକି ଚାହୁଁଛେ।
ଟାଟା ପାୱାରର ଖାମଖିଆଲି ନୀତି ଯୋଗୁଁ ଆଜି ଶିବାଶିଷ ହୋତାର ମୃତ୍ୟୁ ହେଲା। ଖାମଖିଆଲି ତାକେ ତାନେ କୌଣସି ସଟଡାଉନ୍ ନାଇଁ, କିଛି ନାଇଁ। ସେ ତାନେ ଟାଟା ପାୱାର ପ୍ଲାଣ୍ଟର ଜଣେ କର୍ମଚାରୀ ଥିଲା ଏବଂ ତାକେ ଲାଇନ୍ କାମ କରବା ଲାଗି ଚଢ଼ାଲେ ଆଉ ସେ ଇଲେକ୍ଟ୍ରିକ୍ ସକରେ ମଲା। ଇ ଖାମଖିଆଲି ନୀତି ଟାଟା ପାୱାର ବନ୍ଦ କରୁ ଏବଂ ଯେନ୍ ମୃତ୍ୟୁ ହେଇଛେ, ଆମେ ତାର ପରିବାରକେ 50 ଲକ୍ଷ ଟଙ୍କା ଅନୁକମ୍ପା ସାହାଯ୍ୟ ଦାବି କରୁଛୁ।
ଖୁବ୍ ଶୀଘ୍ର ପରିବାରକୁ କ୍ଷତିପୂରଣ ଦିଆଯାଉ, ନଚେତ୍ ଆନ୍ଦୋଳନ ଜାରି ରହିବାର ଚେତାବନୀ ଦେଇଛନ୍ତି ପରିବାର ଲୋକେ।
ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।